ଓଡ଼ିଶାରେ ହାତୀଙ୍କ ପାଇଁ ଆବଶ୍ୟକ ଜାଗା ନାହିଁ। ହାତୀଙ୍କ ପାଇଁ ଯେତିକି ଜଙ୍ଗଲ ରହିବା କଥା ସେତିକି ନାହିଁ। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ଲଢ଼େଇ ବଢ଼ୁଛି। ଖାଦ୍ୟ ଅଭାବରୁ ହାତୀଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଓଡ଼ିଶାରେ ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏ ବିସ୍ଫୋରକ ବୟାନ ରଖିଛନ୍ତି ପିସିସିଏଫ୍। କହିଛନ୍ତି, ଯେତିକି ହାତୀ ଓଡ଼ିଶା ଜଙ୍ଗଲରେ ରହିବା କଥା ତାଠାରୁ 400 ଅଧିକା ହାତୀ ଅଛନ୍ତି।
ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ହାତୀଙ୍କ ପାଇଁ ଯେତିକି ଜଙ୍ଗଲ ଆବଶ୍ୟକ ସେତିକି ଜଙ୍ଗଲ ଓଡ଼ିଶାରେ ନାହିଁ। ହାତୀ ଜନବସତି ମୁହାଁ ହେବା ଏହାର କାରଣ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରାଜ୍ୟରେ ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପିସିସିଏଫ୍। ଯେତିକି ହାତୀ ଓଡ଼ିଶା ଜଙ୍ଗଲରେ ରହିବା କଥା ତାଠାରୁ ଅଧିକ 400 ହାତୀ ଅଛନ୍ତି। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କର କହିବା ଅନୁଯାୟୀ ଓଡ଼ିଶାରେ ଯେତିକି ଜଙ୍ଗଲ ଅଛି ସେଥିରେ 1700 ହାତୀ ରହିବା କଥା, କିନ୍ତୁ ଏବେ ଅଛନ୍ତି 2100 ହାତୀ। ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଲିଫ୍ୟାଣ୍ଟ ଷ୍ଟଡି ସେଣ୍ଟର ଏହି ତଥ୍ୟ ଦେଇଛନ୍ତି ବୋଲି ପିସିସିଏଫ୍ କହିଛନ୍ତି। ଆବଶ୍ୟକତା ଠାରୁ ଅଧିକ ହାତୀ ଥିବାରୁ ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ହାତୀ ମଣିଷ ଲଢ଼େଇ ବଢ଼ୁଛି। ଖାଦ୍ୟ ଅଭାବରୁ ମଧ୍ୟ ହାତୀଙ୍କର ରୋଗ ପ୍ରତିରୋଧକ ଶକ୍ତି କମୁଛି। ଛୁଆ ହାତୀ ଓ ରୋଗିଣା ହାତୀ ଅଧିକ ମୃତ୍ୟୁ ମୁହଁରେ ପଡ଼ୁଛନ୍ତି। ଏହା ବାଦ ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ବିଭିନ୍ନ ବନଖଣ୍ଡରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କର ପରାମର୍ଶରେ କିଛି ହାତୀଙ୍କୁ ଶିମିଳିପାଳ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଶିମିଳିପାଳକୁ ହାତୀ ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ବାଙ୍ଗାଲୋର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯେଉଁ ଅଛି ଆମର ଏଲିଫେଣ୍ଟ କନଜରଭେସନ୍ ସେଣ୍ଟର, ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡ଼ିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର 1700 ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁକା ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ 400 ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି।
ଓଡ଼ିଶାରେ ହାତୀ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। ଗତ 6 ମାସରେ 50ରୁ ଅଧିକ ହାତୀ ମରିବା ଖବର ଆସିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ତଦନ୍ତ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ତଥ୍ୟ ଅନୁଯାୟୀ ଗତ ଏପ୍ରିଲରୁ ଅକ୍ଟୋବର ଭିତରେ 56 ହାତୀଙ୍କର ମୃତ୍ୟୁ ଘଟିଛି, ଯେଉଁଥିରୁ କେବଳ ବିଦ୍ୟୁତ ସଂଯୋଗରେ 20 ହାତୀଙ୍କର ଜୀବନ ଯାଇଥିବା ବେଳେ 12ଟି ହାତୀ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। ଆଉ 4ଟି ହାତୀଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ତେଣୁ ହାତୀ ମୃତ୍ୟୁ କିଭଳି କମିବ ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ହାତୀଙ୍କର ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14 ଓ 15 2 ଦିନ ଧରି ହାତୀ ଗଣନା କରିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଏବେ ରାଜ୍ୟକୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ହାତୀ ଆସୁଛନ୍ତି। ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଓ ଭିଡିଓ ଉତ୍ତୋଳନ କରି ଗଣନା କରାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍।
14, 15 ଯେତେବେଳେ ଆମର ପୂର୍ଣ୍ଣମୀ ରାତି, ସେଇ ଟାଇମ୍ରେ ଗଣନା ହେବ। ଆମେ ଥରେ ଗଣନା କରି 2098 ପାଇଥିଲୁ, କିନ୍ତୁ ଆମର ଲ୍ୟାଣ୍ଡସ୍କେପ୍ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଏ ପ୍ୟାଡ଼ି ହାରଭେଷ୍ଟ ଟାଇମ୍ରେ ଆସନ୍ତି। ସୋ ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ କେତେ ହାତୀ ବ୍ୟବହାର କରୁଛନ୍ତି, ସୋ that ଆମେ ମ୍ୟାନେଜରାଲ ଷ୍ଟାଟିଷ୍ଟିକ୍ସ ଇଣ୍ଟରଭେନସନ୍ ସେ ଅନୁସାରେ କରିବୁ। ପୂର୍ଣ୍ଣମୀ ରାତ୍ରି ଥିବ, ରାତିରେ ବି ଭଲ ଭାବେ ଦେଖିହେବ। ସବୁ ହାତୀ ପଲଙ୍କର ଫଟୋ ଉଠା ହେବ, ହାତୀ ପଲଙ୍କର ଭିଡ଼ିଓ ରେକର୍ଡ଼ିଂ କରାଯିବ, ସୋ that ଆମେ ଯଦି ମିସ୍ କରିବୁନି ସେମାନଙ୍କ ବିଷୟରେ, ତାଙ୍କର ଗୋଟେ ପ୍ରୋଫାଇଲ୍ ବି କରିବାକୁ ପଡ଼ିବ।
ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗ ଗଜ ସାଥୀ ଓ ରାପିଡ୍ ଆକ୍ସନ ଟିମ୍ ବ୍ୟବସ୍ଥା କରିଛି। ତଥାପି ମୃତ୍ୟୁରେ ରୋକ ଲାଗୁନି। ରାଜ୍ୟରେ ଅଧିକ ହାତୀ ଥିବାରୁ ଏଭଳି ହେଉଛି ବୋଲି ପିସିସିଏଫ୍ ନୂଆ ତଥ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।